କୁକୁ ଚଢ଼େଇର ବାପା ଆଉ ମା ଗୋଟେ ଦୁର୍ଘଟଣାରେ ମରିଯାଇଥିଲେ। ସେ ଜଙ୍ଗଲରେ ଏକା ଏକା ରହୁଥିଲା। ଜଙ୍ଗଲରେ ବହୁତ ଜୋରରେ ଶୀତ କରୁଥିଲା।
ଏ ଶୀତରେ ମୋ ପାଦ ବହୁତ ଥଣ୍ଡା ଲାଗୁଛି। ମୋ ପାଖରେ ପିନ୍ଧିବା ପାଇଁ ଚପଲ ନାହିଁ। ଯାଉଛି, ମୋ ମାର ସାଙ୍ଗମାନଙ୍କ ପାଖକୁ ଯିବି, ସେମାନେ ମୋତେ ଚପଲ ଦେବେ।
ଏହା କହି କୁକୁ ସୁନ୍ଦରୀ ଘରକୁ ଯାଏ।
ସୁନ୍ଦରୀ ଆଣ୍ଟି, ମୋତେ ବହୁତ ଜୋରରେ ଶୀତ ଲାଗୁଛି। ମୋ ପାଦ ବହୁତ ଜୋରରେ ଥଣ୍ଡା ହୋଇଯାଇଛି। ମୋତେ ଗୋଟେ ଚପଲ କିଣିକି ଦେଇପାରିବ?
ହଁ, ମୁଁ ତତେ ନାଲି ରଙ୍ଗର ଚପଲ କିଣିକି ଦେବି, କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
କୋଉ କାମ କୁହ ମୋତେ, ମୁଁ ତମର ସବୁ କାମ କରିଦେବି।
ମତେ ଜଙ୍ଗଲରୁ ଗୋଟେ ବିଡ଼ା ଶୁଖିଲା କାଠ ଆଣିକି ଦେ, ମୁଁ ତତେ ନୂଆ ଚପଲ କିଣିକି ଦେବି।
ହଉ, ଠିକ୍ ଅଛି, ମୁଁ ଏବେ ତମ ପାଇଁ ଶୁଖିଲା କାଠ ଆଣିକି ଦେଉଛି।
ଏହା କହି କୁକୁ ଶୁଖିଲା କାଠ ଆଣିବା ପାଇଁ କୁରାଢ଼ି ନେଇକି ଯାଏ, କିନ୍ତୁ ଜଙ୍ଗଲରେ କୌଣସି ଶୁଖିଲା କାଠ ନଥିଲା। ଆରେ କୁନି ପୁଅ, ତୁ ଏଠି କ'ଣ କରୁଛୁ?
ଅଙ୍କଲ, ମୁଁ ଏଠାକୁ ଶୁଖିଲା କାଠ ନେବାକୁ ଆସିଥିଲି, କିନ୍ତୁ ଏଠି ତ କିଛି ବି ଶୁଖିଲା ଗଛ ନାହିଁ।
ତୁ ଟିକେ ଆଗକୁ ଯା, ଆଗରେ ଗୋଟେ ବଡ଼ ଶୁଖିଲା ଗଛ ଅଛି, ସେଠି ତତେ ବହୁତ ସାରା ଶୁଖିଲା କାଠ ମିଳିଯିବ।
ଅଙ୍କଲ, ମୋତେ ରାସ୍ତା କହିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ତାପରେ କୁକୁ ଟିକେ ଆଗକୁ ଯାଏ। ସେଠି ଯାଇ ସେ ଶୁଖିଲା ଗଛରୁ କାଠ ହାଣିବାକୁ ଲାଗେ। ସେ ବହୁତ ସାରା ଶୁଖିଲା କାଠ ହାଣେ। ଆରେ ସୁନ୍ଦରୀ, ତୋ ପାଖରେ ତ ପଇସା ନାହିଁ, ତୁ ସେ କୁକୁକୁ ନୂଆ ଚପଲ କୋଉଠୁ ଆଣିକି ଦେବୁ? ଆରେ, ମୁଁ ତାକୁ ମିଛରେ କହିଥିଲି ନା, ସେ ଯେତେବେଳେ ଶୁଖିଲା କାଠ ଆଣିକି ଆସିବ ମୁଁ ତାକୁ ବାଡ଼େଇକି ତଡ଼ିଦେବି, ବୁଝିଲ? ତାପରେ କୁକୁ ବହୁତ ସାରା ଶୁଖିଲା କାଠ ଆଣିକି ଆସେ।
ସୁନ୍ଦରୀ ଆଣ୍ଟି, ମୁଁ ବହୁତ ସାରା ଶୁଖିଲା କାଠ ଆଣିକି ଆସିଛି। ଘର ବାହାରକୁ ଆସି ଦେଖ।
ତାପରେ ସୁନ୍ଦରୀ ଘର ବାହାରକୁ ଯାଏ। ଏତେ କମ୍ କାଠ ଆଣିକି ଆସିଛୁ, ଏତେ କମ୍ କାଠ ବଦଳରେ ମୁଁ ତତେ ନୂଆ ଚପଲ ଦେଇପାରିବିନି। ମତେ କାଲି ଆହୁରି ବହୁତ ସାରା କାଠ ଆଣିକି ଦବୁ, ତାପରେ ତତେ ମୁଁ ଯାଇ ନୂଆ ଚପଲ ଦେବି।
ସୁନ୍ଦରୀ ଆଣ୍ଟି, ତମେ ବହୁତ ବଡ଼ ମିଛେଇ। ମୋର ନୂଆ ଚପଲ ଦରକାର ନାହିଁ, ମୁଁ ଘରକୁ ଯାଉଛି।
ଏହା କହି କୁକୁ ସେଠାରୁ ଚାଲିଯାଏ। ସେ ସିଧା ମିଠୁ ଶୁଆ ପାଖକୁ ଯାଏ।
ଅଙ୍କଲ, ମୋ ପାଖରେ ପିନ୍ଧିବାକୁ ଚପଲ ନାହିଁ। ତମେ ମୋତେ ନୂଆ ଚପଲ କିଣିକି ଦେଇପାରିବ?
ପୁଅ, ତତେ ନୂଆ ଚପଲ କିଣିକି ଦେବାକୁ ମୋ ପାଖରେ ପଇସା ନାହିଁ। ହଁ, ମୋ ପୁଅର ଗୋଟେ ପୁରୁଣା ଚପଲ ଅଛି, ତୁ ଯଦି କହିବୁ ତତେ ମୁଁ ସେଇଟା ଦେଇପାରିବି।
ହଁ ଅଙ୍କଲ, ମୋତେ ଆଣିକି ଦିଅ, ମୋର ପୁରୁଣା ଚପଲ ହେଲେ ବି ଚଳିବ।
ମିଠୁ ଶୁଆ ଘରକୁ ଯାଏ ଆଉ ତା ପୁଅର ପୁରୁଣା ଚପଲ ଆଣିକି ଆସେ, କିନ୍ତୁ ସେ ଚପଲ ବହୁତ ଫାଟି ଯାଇଥିଲା। ଏଇ ନେ ପୁଅ, ପୁରୁଣା ଚପଲ। କୁକୁ ସେ ଚପଲ ଦେଖି ବହୁତ ଦୁଃଖୀ ହୋଇଯାଏ।
ଅଙ୍କଲ, ଏ ଚପଲ ତ ବହୁତ ଫାଟି ଯାଇଛି। ଇଏ ମୋ ପାଦକୁ ଥଣ୍ଡାରୁ ରକ୍ଷା କରିପାରିବନି। ମୋର ଏ ଚପଲ କ'ଣ ହେବ?
ଏହା କହି କୁକୁ ସେଠାରୁ ଚାଲିଯାଏ ଆଉ ଗୋଟିଏ ଗଛ ଉପରେ ବସି କାନ୍ଦିବାକୁ ଲାଗେ।
ମୋର ଯଦି ବାପା ମା ବଞ୍ଚିଥାନ୍ତେ, ତାହେଲେ ସେମାନେ ମୋତେ ନୂଆ ଚପଲ କିଣିକି ଦେଇଥାନ୍ତେ। କିନ୍ତୁ ମୋର ଏ ଦୁନିଆରେ କେହି ବି ନାହାନ୍ତି। ମୋତେ ଚପଲ ଆଣିକି କିଏ ଦେବ?
କୁକୁକୁ କାନ୍ଦିବାର ଦେଖି ଗୋଟେ ଗଛ କଥା କହିବାକୁ ଲାଗେ। କୁକୁ, ତୁ ଏକୁଟିଆ ନାହୁଁ, ମୁଁ ଅଛି ତୋ ସହିତ। ତୁ ମତେ କହ, ତତେ ମୁଁ ନୂଆ ଚପଲ ଆଣିକି ଦେବି।
ତମେ ତ ଗୋଟେ ଗଛ, ତମେ ମୋତେ ନୂଆ ଚପଲ କୋଉଠୁ ଆଣିକି ଦେବ?
ଏଇ ଜଙ୍ଗଲର ଆଗକୁ ଗୋଟେ ପୁରୁଣା କୂଅ ଅଛି। ସେ କୂଅ ପାଖରେ ଗୋଟେ ଗଛ ଅଛି। ସେ ଗଛରୁ ଗୋଟେ ପତ୍ର ଆଣି ତୁ ସେ କୂଅରେ ପକେଇବୁ। ତାପରେ ତୁ ସେ କୂଅକୁ ଯାହା ବି ମାଗିବୁ, ସେ କୂଅ ତତେ ସବୁ କିଛି ଦବ।
ଏହା କହି ସେ କୂଅ ପାଖକୁ ଯିବାକୁ ଲାଗେ। କିଛି ସମୟ ଭିତରେ ସେ କୂଅ ପାଖରେ ପହଞ୍ଚିଯାଏ।
ତାହେଲେ ଏଇଟା ସେଇ କୂଅ ଆଉ ଏଇଟା ସେଇ ଗଛ, ଯାହାର ପତ୍ର ମୋତେ ଏଇ କୂଅ ଭିତରେ ପକେଇବାକୁ ପଡ଼ିବ।
ଏହା କହି କୁକୁ ସେଇ ଗଛରୁ ଗୋଟେ ପତ୍ର ଆଣେ ଆଉ ସେ କୂଅ ଭିତରେ ପକେଇ ଦିଏ। ଆରେ କୁନି ପୁଅ, କହ, ତୁ ମୋଠୁ କ'ଣ ନେବାକୁ ଆସିଛୁ?
ମୋ ପାଖରେ ଚପଲ ନାହିଁ, ତମେ ମୋତେ ନୂଆ ଚପଲ ଦେଇପାରିବ?
ହଁ, ମୁଁ ସବୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରୁଛି। ମୁଁ ତତେ ଏମିତି ଗୋଟେ ଯାଦୁର ଚପଲ ଦେବି, ଯିଏ ସବୁବେଳେ ତତେ ସାହାଯ୍ୟ କରିବ। ଯାଦୁର କୁଆ କୁକୁକୁ ଗୋଟେ ଯାଦୁର ଚପଲ ଦିଏ, ଯାହାକୁ ଦେଖି କୁକୁ ବହୁତ ଖୁସି ହୋଇଯାଏ। ତାପରେ କୁକୁ ସେ ଚପଲ ପିନ୍ଧି ସେଠାରୁ ଚାଲିଯାଏ। କୁକୁକୁ ଚପଲ ପିନ୍ଧିକି ଯାଉଥିବାର ଦେଖି ଜଗୁ ତା ମାଆକୁ କୁହେ, ମାମା, ମାମା, ମତେ ସେ ଚପଲ ଦରକାର। କୁକୁ ଯୋଉ ଚପଲ ପିନ୍ଧିଛି, ମତେ ସେଇ ଚପଲ ଦରକାର। ହଉ ପୁଅ, ମୁଁ ଯାଉଛି, କୁକୁଠୁ ତା ଚପଲ ଭିଡ଼ିକି ଆଣିବି, ତୁ ବ୍ୟସ୍ତ ହନି। ଏହା କହି ସୁନ୍ଦରୀ ଦୌଡ଼ିକି ଯାଏ ଆଉ କୁକୁକୁ ପଛପଟୁ ଧରି ପକାଏ। କୁକୁ, ଜଲ୍ଦି ମତେ ଏ ଚପଲ ଦେଇଦେ। ଏ ଚପଲ ମୋ ପୁଅ ଜଗୁକୁ ବହୁତ ପସନ୍ଦ ଆସିଛି।
ସୁନ୍ଦରୀ ଆଣ୍ଟି, ଏ ଚପଲ ମୁଁ ତୁମକୁ ଦେଇପାରିବିନି। ଏଇଟା ମୋ ଯାଦୁଇ ଚପଲ, ଇଏ କେବଳ ମୋ ପାଖରେ ରହିବ।
ତାପରେ ସୁନ୍ଦରୀ କୁକୁଠୁ ସେ ଚପଲ ଭିଡ଼ିକି ଆଣେ। ସେ ଯେମିତି ଚପଲ ଆଣିଛି, ସେ ଯାଦୁର ଚପଲ ସୁନ୍ଦରୀକୁ ବାଡ଼େଇବାକୁ ଲାଗେ ଆଉ ତାକୁ ଗୋଡ଼େଇ ଗୋଡ଼େଇ ବହୁତ ବାଡ଼ାଏ। ବଞ୍ଚାଅ, ବଞ୍ଚାଅ ମତେ, ଏ ଯାଦୁର ଚପଲଠୁ ମତେ କେହି ବଞ୍ଚାଅ। ଏହା ଦେଖି କୁକୁ ଜୋର ଜୋରରେ ହସିବାକୁ ଲାଗେ।
ମୋ ଯାଦୁଇ ଚପଲ, ମୋ ପାଖକୁ ଆସିଯା। ସୁନ୍ଦରୀ ଆଣ୍ଟିକୁ ସେତିକି ମାଡ଼ ଥାଉ।
ତାପରେ ଯାଦୁର ଚପଲ କୁକୁ ପାଖକୁ ଚାଲି ଆସେ। ତାପରେ କୁକୁ ଯାଦୁର ଚପଲ ସହ ବହୁତ ଖୁସିରେ ରହିବାକୁ ଲାଗେ। ବଣ୍ଟିପାରାର ଗୋଟେ ଆମ୍ବ ବଗିଚା ଥିଲା। ସବୁଦିନ ତାର ବଗିଚାରୁ ଆମ୍ବ ଚୋରି ହେଉଥିଲା। ସେଥିପାଇଁ ସେ ବହୁତ ଚିନ୍ତାରେ ଥିଲା। ମୁଁ କେବେ ହେଲେ କୌଣସି ପକ୍ଷୀକୁ ମୋ ଆମ୍ବ ବଗିଚାରୁ ଆମ୍ବ ଖାଇବାକୁ ଦେଇନି। ହେଲେ ଇଏ କିଏ, ଯିଏ ମୋର ସବୁବେଳେ ଆମ୍ବ ଚୋରି କରୁଛି ଆଉ ସବୁ ଆମ୍ବ ତଳକୁ ପକେଇକି ନଷ୍ଟ କରୁଛି? ନା, ମୋତେ ସେ ଚୋରକୁ ଧରିବାକୁ ପଡ଼ିବ, ନହେଲେ ତ ମୋ ଆମ୍ବ ବଗିଚା ପୁରା ଖାଲି ହୋଇଯିବ। ଏହା କହି ସେ ଗୋଟେ ଗଛ ପଛପଟେ ଲୁଚିଗଲା। କିଛି ସମୟ ପରେ ସୁନ୍ଦରୀ କାଉ ସେଠାକୁ ଆସେ ଆଉ ଗୋଟେ ଗଛ ଉପରେ ବସି ପଡ଼େ।
ସେ ଗଣ୍ଡିଆ ପାରା ଯାହା ହେଉ ଏଠି ନାହିଁ। ଆଜି ମୁଁ ତାର ସବୁ ଆମ୍ବ ତୋଳିକି ତଳକୁ ପକେଇଦେବି।
ଏହା କହି ସୁନ୍ଦରୀ କାଉ ଗୋଟେ ଗୋଟେ କରି ସବୁ ଆମ୍ବ ତଳକୁ ପକେଇ ଦିଏ। ଆଚ୍ଛା, ତାହେଲେ ଏ ସୁନ୍ଦରୀ ମୋର ସବୁ ଆମ୍ବ ନଷ୍ଟ କରୁଛି। ହଉ ରହ, ଆଜି ତତେ ଦଉଛି। ତାପରେ ବଣ୍ଟି ପାରା ଗୋଟେ ବାଡ଼ି ନେଇ ସେଠାକୁ ଯାଏ। ରହ, ମୁଁ ତତେ କହୁଛି ଫଳ କେମିତି ନଷ୍ଟ କରାଯାଏ। ଏହା କହି ବଣ୍ଟି ପାରା ସୁନ୍ଦରୀକୁ ବାଡ଼େଇବାକୁ ଲାଗେ। ତାପରେ ସେ ତାକୁ ଗୋଟେ ଗଛରେ ବାନ୍ଧିଦିଏ।
ବଣ୍ଟି ଭାଇ, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ତମ ବଗିଚାକୁ ଆସିବିନି।
ପ୍ରଥମେ କହ, ତୁ କ'ଣ ପାଇଁ ମୋ ଆମ୍ବ ସବୁ ନଷ୍ଟ କରୁଛୁ? ସେହି ସମୟରେ କାଳୁ କାଉ ସେଠାକୁ ଆସେ। ଭଲ ହେଲା କାଳୁ, ତୁ ଏଠାକୁ ଆସିଲୁ। ତୋ ସ୍ତ୍ରୀକୁ ପଚାର, ସେ କାହିଁକି ମୋ ଆମ୍ବ ସବୁ ତଳେ ପକେଇକି ନଷ୍ଟ କରୁଛି। ମୋତେ ବୁଲବୁଲ କହିଲା ତୋ ସ୍ତ୍ରୀ ଚୋରି କରୁଥିବା ବେଳେ ଧରା ପଡ଼ିଛି। ବଣ୍ଟି, ମୁଁ ତୋତେ ହାତ ଯୋଡ଼ୁଛି, ତୁ ତାକୁ ଏଥର କ୍ଷମା କରିଦେ। ମୁଁ ତାକୁ ଆଉ କେବେ ହେଲେ ତୋ ବଗିଚା ଆଡ଼େ ଆସିବାକୁ ଦେବିନି। ତାପରେ ବଣ୍ଟି ସୁନ୍ଦରୀକୁ ଛାଡ଼ିଦିଏ। କାଳୁ କାଉ ସୁନ୍ଦରୀକୁ ନେଇ ଘରକୁ ଚାଲିଯାଏ।
କାଳୁ, ସେ ମୋ ପରକୁ ବାଡ଼େଇଲା ଆଉ ଗୋଡ଼କୁ ବହୁତ ବାଡ଼େଇଛି।
ତୁ ଏମିତି ଦୁଷ୍ଟ କାମ କରୁଛୁ କାହିଁକି? ସେ କେବେ ହେଲେ କୌଣସି ପକ୍ଷୀକୁ ଆମ୍ବ ଖାଇବାକୁ ମନା କରିନି।
ତୁ କାହିଁକି ତା ଆମ୍ବ ସବୁ ତଳେ ପକେଇକି ନଷ୍ଟ କରୁଥିଲୁ?
କାଳୁ, ମୋତେ ବି ଲୋକ ସୁନ୍ଦରୀ କୁହନ୍ତି। ଗୋଟେ ଗୋଟେ ମାଡ଼ର ବଦଲା ନେବି। ସେ ପୋଡ଼ା ମୁହାଁଟୁ ତା ଆମ୍ବ ବଗିଚା ଯଦି ମୋ କବ୍ଜାକୁ ନ ନେଇଛି, ମୋ ନାଁ ବି ସୁନ୍ଦରୀ ନୁହେଁ।
ତା ପରଦିନ ସୁନ୍ଦରୀ କାଉ ତା ସାଙ୍ଗ ଲୁସି ପାରା ପାଖକୁ ଯାଏ।
କେମିତି ଅଛୁ ଲୁସି?
ମୁଁ ଠିକ୍ ଅଛି। ଆଜି ମୋ କଥା କେମିତି ମନେ ପଡ଼ିଲା?
ଲୁସି, ତୁ ମୋର ପିଲାଦିନର ସାଙ୍ଗ। ଆଜି ମୋତେ ତୋର ସାହାଯ୍ୟ ଦରକାର।
କହ ସୁନ୍ଦରୀ, ମୁଁ ତୋର କ'ଣ ସାହାଯ୍ୟ କରିପାରିବି?
ଗୋଟେ ପାରା ଅଛି ମୋ ଜଙ୍ଗଲରେ। ତତେ ତା ସହ ବାହା ହେବାର ନାଟକ କରିବାର ଅଛି।
ଇଏ କେମିତିକା କଥା?
ପ୍ରଥମେ ତୁ ମୋର ପୁରା କଥା ଶୁଣ। ମୋର ତା ସହ ଝଗଡ଼ା ହୋଇଛି। ତାର ଗୋଟେ ବଡ଼ ଆମ୍ବ ବଗିଚା ଅଛି। ତୁ ତା ସହ ପ୍ରଥମେ ବାହା ହୋଇଯା। ତାପରେ ତାକୁ ସମୟ ଦେଖି ବିଷ ଦେଇ ମାରିଦବୁ। ତାପରେ ସେ ଆମ୍ବ ବଗିଚାର ମାଲିକ ଆମେ ହେବା।
ଏହା ଶୁଣି ଲୁସି ମନରେ ଲୋଭ ହୁଏ। କ'ଣ ସେ ପାରା ବାହା ହେବାକୁ ଚାହୁଁଛି?
ହଁ, ସେ ତା ପାଇଁ ଝିଅ ଖୋଜୁଛି। ସେ ଏବେ ତା ବଗିଚାରେ ଥିବ। ଚାଲ, ଆମେ ଦୁଇ ଜଣ ଯିବା।
ହଉ ତାହେଲେ ଚାଲ। ଏହା ଶୁଣି ଲୁସି ପାରା ସୁନ୍ଦରୀ କାଉ ସହ ବଣ୍ଟି ପାରା ପାଖକୁ ଯାଏ। ବଣ୍ଟି ପାରା ବି ତା ବଗିଚାରେ ବସିଥାଏ।
ବଣ୍ଟି ଭାଇ, କାଲି ମୁଁ ଯୋଉ ଭୁଲ କରିଥିଲି, ମତେ ସେଥିପାଇଁ ବହୁତ ଖରାପ ଲାଗିଛି। ମୁଁ ଆଉ କେବେ ହେଲେ ତମ ଆମ୍ବ ନଷ୍ଟ କରିବିନି।
ହଉ, ତୁ ଏଠାକୁ କ'ଣ ପାଇଁ ଆସିଛୁ? ଆଉ ଏ ସୁନ୍ଦରୀ ପାରାଟା କିଏ? ମୁଁ ସୁନ୍ଦରୀ କାଉର ସାଙ୍ଗ ଲୁସି। ସୁନ୍ଦରୀ କହିଲା ତମର ଗୋଟେ ବଡ଼ ଆମ୍ବ ବଗିଚା ଅଛି। ମୁଁ ସେଥିପାଇଁ ଦେଖିବାକୁ ଆସିଥିଲି।
ବଣ୍ଟି ଭାଇ, ମୁଁ ଗୋଟେ କଥା କହିବି। ମୁଁ ତମର ବାହାଘର ଲୁସି ସହ କରାଇବାକୁ ଚାହୁଁଛି। ତମେ କ'ଣ ଲୁସିକୁ ବାହା ହେବା ପାଇଁ ରାଜି ଅଛ?
ଏହା ଶୁଣି ବଣ୍ଟି ବହୁତ ଖୁସି ହୋଇଯାଏ। ହଁ, ମୁଁ ତ ବାହା ହେବାକୁ ଚାହୁଁଥିଲି। ମୋତେ କିନ୍ତୁ ଲୁସି ଭଳି ଗୋଟେ ସୁନ୍ଦର ପାରାଟିଏ ମିଳୁନଥିଲା। ଏବେ ତ ମିଳିଗଲି ନା। ମୁଁ ବି ତ ତମ ଭଳି ସୁନ୍ଦର ପାରାଟିଏ ଖୋଜୁଥିଲି। ତାପରେ ସୁନ୍ଦରୀ ବଣ୍ଟିର ବାହାଘର ଲୁସି ପାରା ସହିତ କରିଦିଏ। ଦିନେ ପିଙ୍କି ଚଢ଼େଇ ବଣ୍ଟି ପାରାର ସ୍ତ୍ରୀକୁ ଦେଖିବାକୁ ଆସେ।
ବଣ୍ଟି ଭାଇ, ତମ ସ୍ତ୍ରୀ ତ ବହୁତ ସୁନ୍ଦର।
ପିଙ୍କି ଚଢ଼େଇ, ସୁନ୍ଦରୀ କାଉ ତା ସାଙ୍ଗ ସହ ମୋର ବାହାଘର କରିଦେଇଛି। ଇଏ ହେଉଛି ସେ ସୁନ୍ଦରୀର ସାଙ୍ଗ ଲୁସି। ଚଢ଼େଇ ଭଉଣୀ, ତମେ ବି ଏଇ ଜଙ୍ଗଲରେ ରହୁଛ?
ହଁ, ମୁଁ ତ ତମ ଘର ପାଖରେ ହିଁ ରହୁଛି। ତମେ ଏବେ ଦୁଇ ଜଣ ଭଲରେ ରହିବ। ଆମ ବଣ୍ଟି ଭାଇ ବହୁତ ଭଲ, ସେ ତୁମକୁ ବହୁତ ଭଲରେ ରଖିବେ।
ତାପରେ ପିଙ୍କି ଚଢ଼େଇ ସେଠାରୁ ଚାଲିଯାଏ।
କାଳୁ, ତମ ସ୍ତ୍ରୀ ବଣ୍ଟି ପାରାକୁ ଜାଲରେ ଫସେଇ ଦେଇଛି। ଆଉ ଦେଖିବ, କିଛି ଦିନ ଭିତରେ ବଣ୍ଟିର କାମ ଖତମ ହୋଇଯିବ, ଆଉ ତାପରେ ତା ଆମ୍ବ ବଗିଚା ମୋର ହୋଇଯିବ।
କ'ଣ ଏସବୁ ଲୁସି କରିବ?
ହଁ, ଏସବୁ ଲୁସି କରିବ। ସେ ବି ମୋଠୁ କମ୍ ଲୋଭୀ ନୁହେଁ।
ତା ପରଦିନ ସୁନ୍ଦରୀ ଲୁସିକୁ ନଦୀ କୂଳକୁ ଡାକେ।
ଏଇ ନେ, ଏ ହେଉଛି ବିଷ। ତୁ ତାକୁ ଖାଇବାରେ ବିଷ ମିଶେଇକି ଦେବୁ।
କ'ଣ ସେ ଖାଉ ଖାଉ ସାଙ୍ଗେ ସାଙ୍ଗେ ମରିଯିବ?
ନା, ଖାଇବାରେ କିଛି ଦିନ ଭିତରେ ସେ ପୁରା ଖତମ ହୋଇଯିବ।
ତାପରେ ଲୁସି ସେ ବିଷ ନେଇ ସେଠାରୁ ଚାଲିଯାଏ। ଲୁସି, ତମେ ବହୁତ ଭଲ ଆଉ ବହୁତ ସୁନ୍ଦର। ଯାହା ହେଉ, ଭଗବାନ ମୋତେ ତମ ଭଳି ସ୍ତ୍ରୀ ଦେଇଛନ୍ତି। ଏବେ ମୁଁ ଚାହୁଁଛି ଭଗବାନ ଆମକୁ ଗୋଟେ ପିଲା ଦିଅନ୍ତୁ। ମୋତେ ତାପରେ ଆଉ କିଛି ବି ଦରକାର ନାହିଁ। ଲୁସି ଏହା ଶୁଣି ଚୁପ୍ ରହେ। ହଉ, ମୁଁ ଟିକେ ବଗିଚା ଆଡ଼େ ଯାଇକି ଆସୁଛି। ତାପରେ ବଣ୍ଟି ସେଠାରୁ ଚାଲିଯାଏ। ତାପରେ ଲୁସି ସେ ବିଷ ବୋତଲ ଦେଖି ଭାବେ, ନା, ମୁଁ ସେମିତି କରିପାରିବିନି। ନା, ମୁଁ ସେମିତି କରିପାରିବିନି। ସୁନ୍ଦରୀ ମୋର ସାଙ୍ଗ, କିନ୍ତୁ ମୁଁ ତା କଥାରେ ପଡ଼ି ଏମିତି ପାପ କରିପାରିବିନି। ବଣ୍ଟି, ମୋତେ କ୍ଷମା କରିଦବ। ମୁଁ ସୁନ୍ଦରୀ କଥାରେ ପଡ଼ି ତମକୁ ମାରିବାକୁ ଚାହୁଁଥିଲି, କିନ୍ତୁ ତମେ ବହୁତ ଭଲ। ମୁଁ ଯାଉଛି ସୁନ୍ଦରୀକୁ ଏଇଆ କହିଦେବି। ଏହା କହି ସେ ସୁନ୍ଦରୀ କାଉ ପାଖକୁ ଯାଏ। ସୁନ୍ଦରୀ, ମୁଁ ଜାଣିଛି ମୁଁ ତୋ କଥାରେ ବଣ୍ଟିପାରାକୁ କ'ଣ ପାଇଁ ବାହା ହୋଇଥିଲି? କିନ୍ତୁ ମୁଁ ତାକୁ ମାରିପାରିବିନି। ମୋ ଦ୍ୱାରା ଏତେ ବଡ଼ ପାପ ହୋଇପାରିବନି। ପିଙ୍କି ଚଢ଼େଇ ବି କୌଣସି କାମରେ ସୁନ୍ଦରୀ ପାଖକୁ ଆସିଥିଲା। ସେ କିନ୍ତୁ ବାହାରେ ରହି ସୁନ୍ଦରୀ ଆଉ ଲୁସିର ସବୁ କଥା ଶୁଣୁଥିଲା।
ଲୁସି, ଇଏ ତୁ କ'ଣ କହୁଛୁ? ମୁଁ କେତେ କଷ୍ଟର ବଣ୍ଟିକୁ ମୋ ଜାଲରେ ଫସେଇଥିଲି। ତୁ ତାକୁ କ'ଣ ବିଷ ଏବେ ଯାଏ ଦେଉନୁ?
କୋଉ ସ୍ତ୍ରୀ ତା ସ୍ୱାମୀକୁ କେମିତି ମାରିପାରିବ?
ତୁ କ'ଣ ଭାବୁଛୁ ମୁଁ ତତେ ତାକୁ ବାହା ହୋଇକି ରହିବାକୁ ଦେବି? ମୁଁ ଯାଇକି ସବୁ କଥା ବଣ୍ଟିକୁ କହିଦେବି। ସେ ତତେ ମାରି ମାରି ତା ଘରୁ ବାହାର କରିଦେବ।
ସୁନ୍ଦରୀ, ତୁ ମୋ ସାଙ୍ଗ, ତୁ ମୋ ସହ ଏମିତି କେମିତି କରିପାରିବୁ?
ତୁ ଯଦି କଥା ଦେଇକି ମତେ ଧୋକା ଦେଇପାରିବୁ, ମୁଁ ବି ତ ତୋ ସହ ଏମିତି କରିପାରିବି।
ସୁନ୍ଦରୀ, ମୁଁ ତୋତେ ହାତ ଯୋଡୁଛି, ମତେ ତୁ ଛାଡ଼ିଦେ।
ଯା, ଚାଲି ଯା ଏଠୁ। ମୁଁ ଯଦି ଏହା ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ତ ବାହାଘର ତା ସହ କରିନଥାନ୍ତି।
ସବୁ କଥା ପିଙ୍କି ଚଢ଼େଇ ଶୁଣିଦିଏ। ତାପରେ ସେ ସେଠାରୁ ଚାଲିଯାଏ। ଲୁସି ବି କାନ୍ଦି କାନ୍ଦି ସେଠାରୁ ଚାଲିଯାଏ। ସନ୍ଧ୍ୟା ହୋଇଯାଏ। ପିଙ୍କି ଚଢ଼େଇ ବଣ୍ଟିପାରା ଘରକୁ ଆସେ।
ଲୁସି, ମୁଁ ତୁମକୁ କିଛି କହିବାକୁ ଆସିଛି।
ଏହା ଶୁଣି ଲୁସି ବହୁତ ଡରିଯାଏ। କ'ଣ କ'ଣ ପିଙ୍କି ଭଉଣୀ?
ଲୁସି ଭଉଣୀ, ଯଦି କିଛି ଭୁଲ କରିକି ତୁମକୁ ଅନୁଭବ ହୁଏ ଏହା ତୁମର ଭୁଲ ବୋଲି, ଏହାଠୁ ଦୁନିଆରେ ବଡ଼ ଆଉ କିଛି ନାହିଁ। ମୁଁ ତମର ଆଉ ସୁନ୍ଦରୀ କାଉର ସବୁ କଥା ଶୁଣିଦେଇଛି।
ତାପରେ ପିଙ୍କି ବଣ୍ଟିପାରାକୁ ସବୁ କଥା କହିଦିଏ। ଲୁସି, ଏ ଆମ୍ବ ବଗିଚା ତ ତୋର। ଯଦି ତତେ ଆମ୍ବ ବଗିଚା ଦରକାର, ତାହେଲେ ତତେ ମୋତେ ମାରିବା କ'ଣ ଦରକାର? ମତେ କ୍ଷମା କରିଦିଅ। ମତେ ଲାଗୁଛି ଭଗବାନ ମତେ ତମ ଭଳି ସ୍ୱାମୀ ମିଳିବା ପାଇଁ ସୁନ୍ଦରୀକୁ ମୋ ପାଖକୁ ପଠେଇଥିଲେ। ଏତିକି ବେଳେ ସୁନ୍ଦରୀ କାଉ ସେଠାକୁ ଆସେ।
ଭଲ ହେଲା ବଣ୍ଟି ଭାଇ, ତମେ ଘରେ ଅଛ। ମୁଁ ତମକୁ ଗୋଟେ ଏମିତି କଥା କହିବାକୁ ଆସିଛି, ଯାହାକୁ ଶୁଣିବାରେ ତମେ ଲୁସିକୁ ବାଡ଼େଇକି ଘରୁ ବାହାର କରିଦେବ।
ଏହି କଥା ନା କି ଲୁସି ମତେ ବିଷ ଦେଇ ମାରିବାକୁ ଚାହୁଁଥିଲା? ଏହା ଶୁଣି ସୁନ୍ଦରୀ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ।
ସୁନ୍ଦରୀ ଭଉଣୀ, ତମେ ଏଠୁ ଯାଅ। ବଣ୍ଟି ଆଉ ଲୁସି ସେମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସେମାନେ ମରିକି ବି କେବେ ଅଲଗା ହେବେନି।
ସୁନ୍ଦରୀ, ତୋତେ ବହୁତ ବହୁତ ଧନ୍ୟବାଦ। ତୋ ପାଇଁ ମୁଁ ଏତେ ଭଲ ସ୍ୱାମୀ ପାଇପାରିଲି। ଆଉ ସେ ଆମ୍ବ ବଗିଚା ହେଉଛି ତୋ ସାଙ୍ଗର। ତୁ ଯେତେବେଳେ ଯାଇକି ଆମ୍ବ ଖାଇପାରିବୁ। ଖାଇବୁ, ହେଲେ କେବେ ହେଲେ ତଳକୁ ପକେଇ ନଷ୍ଟ କରିବୁନି। ଏହା କହି ସମସ୍ତେ ବହୁତ ହସନ୍ତି ଆଉ ସୁନ୍ଦରୀ କାଉ ସେଠାରୁ ଦୌଡ଼ିକି ଚାଲିଯାଏ। କାଳୁ ଆଉ କୁନା ଦୁଇ ଭାଇ ଥିଲେ। କାଳୁ ପିଲାବେଳେ ବହୁତ ଚାଲାକ ଥିଲା ଆଉ କୁନା ପିଲାବେଳୁ ବହୁତ ବୋକା ଥିଲା। ସେଥିପାଇଁ ସେ ଦୁଇ ଜଣ ବାପା ପେଚା ସବୁବେଳେ ଚିନ୍ତାରେ ରହୁଥିଲେ, ଖାସ୍ କରି ନିଜ ଛୋଟ ପୁଅକୁ ନେଇକି ସେ ବହୁତ ଚିନ୍ତାରେ ରହୁଥିଲେ। କୁନା କାଳୁଠାରୁ 2 ବର୍ଷରେ ସାନ ଥିଲା। କାଳୁ ଯେତେବେଳେ 20 ବର୍ଷର ହୋଇଥିଲା, ସେତେବେଳେ ତାର ସୁନ୍ଦରୀ ସହ ବାହାଘର ହୋଇଥିଲା। ତାକୁ ଦେଖିକି କୁନା ବି ତା ବାପାଙ୍କ ପାଖକୁ ଯାଇକି ବାହାଘର ହବାକୁ ବହୁତ ଜିଦ୍ କଲା। ବାପା, ମୁଁ ବି ବାହା ହେବି। ତମେ ଭାଇର ବାହାଘର କରିଦେଲ, ମୋର ବି କରିଦିଅ ନା।
ଆରେ ପୁଅ, ତୋତେ କିଏ ବାହା ହେବ? ତୁ ଗୋଟେ ବି କାମ ଠିକ ସେ କରିପାରୁନୁ। ମୁଁ ମରିଗଲା ପରେ ତୁ କଣ କରିବୁ କେଜାଣି? ଆଉ ତୋ ସ୍ତ୍ରୀକୁ କଣ ଖାଇବାକୁ ଦେବୁ?
ସେସବୁ ମୁଁ ସମ୍ଭାଳି ଦେବି ବାପା, ତମେ ବାସ୍ ମୋର ବାହାଘର ଖାଲି କରିଦିଅ। ପେଚା ଗୋଟେ ମିନିଟ୍ ପାଇଁ ରାଜି ହେଇଗଲା, କିନ୍ତୁ କାଳୁ ସେସବୁ କରିବାକୁ ଦେଲାନି। ବାପା, ତମ ପରି ଏ କୁନାର ଖର୍ଚ୍ଚ ମତେ ଉଠେଇବାକୁ ପଡ଼ିବ। ଆର ଖର୍ଚ୍ଚ ତ ମୁଁ ସମ୍ଭାଳି ଦଉଛି। ଯଦି ଆର ବାହାଘର ହେଇଯିବ, ତା ସ୍ତ୍ରୀକୁ ମୁଁ କେମିତି ସମ୍ଭାଳିବି? ମୁଁ ଧର୍ମଶାଳା ଖୋଲିଛି ନା କ'ଣ ସମସ୍ତଙ୍କୁ ଆଣିକି ଘରେ ରଖିବି?
ହେ ଭଗବାନ, ମୁଁ କଣ କରିବି? ମୋ ଛୋଟ ପୁଅକୁ ମରିଯିବା ପାଇଁ ଛାଡ଼ିଦେବି ନା କଣ?
କିଛି ନା କିଛି ତ ଭାବିବାକୁ ପଡ଼ିବ ୟା ପାଇଁ।
ପେଚା କୁନା ପାଇଁ ଗୋଟେ ନୂଆ ଘର ତିଆରି କରିବାକୁ ଭାବିଲା। ସେ ଏକଥା କାଳୁକୁ କହିଲା। ମୁଁ ଅଧିକ ଜାଗା ଦେଇପାରିବିନି। ଘରର ପଛପଟ ବଗିଚାରେ ତମେ ନୂଆ ଘର କରିପାର।
ସେଠି ହେଲେ ପୁଅ, ସେଠି ତ କୂଅ ଅଛି।
ସେ ତ ଫାଲତୁ କୂଅ, କେବେଠୁ ବନ୍ଦ ହୋଇକି ପଡ଼ିଛି। ତାକୁ ଭାଙ୍ଗିକି ତା ଉପରେ ଘର ତିଆରି କର। ମୁଁ ଆଉ ଅଧିକ ଜାଗା ଦେଇପାରିବିନି। କିଛି ଦିନ ପରେ ମୋର ବି ପିଲାଛୁଆ ହେବେ, ତାଙ୍କ ପାଇଁ ଜାଗା ବି ଦରକାର ନା ନାହିଁ? ପେଚା କାଳୁ ସହିତ ଯୁକ୍ତି କଲାନି। ପେଚାର ବାପା ଜମିଦାର ଚିଲଙ୍କ ଘରେ ହିସାବ କିତାବ କରିବା କାମ କରୁଥିଲେ। ଆଉ ତାପରେ ପେଚାର ବାପା ସେ କୂଅକୁ ବି ବନ୍ଦ କରିଦେଇଥିଲେ। ସେବେଠୁ ସେ କୂଅ ସେମିତି ହିଁ ପଡ଼ିଛି, ସେଠିକି କେହି ଯିବା ଆସିବା ବି କରୁନାହାନ୍ତି। କାଳୁ ତା ସାନ ଭାଇକୁ ବାସ୍ ସେତିକି ଜାଗା ହିଁ ଦେଲା। ପେଚା କୂଅକୁ ଭାଙ୍ଗିକି ସେ ଜାଗା ଉପରେ ଗୋଟେ ଘର ତିଆରି କରିଦେଲା। ସେ ଘର ଚାଳ ଘର ହୋଇଥିଲା। ସେ ଚାଳ ଘରେ ପେଚା କୁନାର ସାଙ୍ଗରେ ନେଇକି ରହିଲା। ସୁନ୍ଦରୀ ତାକୁ ବାସ୍ ଗୋଟେ ବକ୍ତ ଖାଇବା ବି ବନ୍ଦ କରିଦେଲା। ପେଚା ବହୁତ ଦୁଃଖ ସହିତ କୁନାକୁ କହିଲା,
ପୁଅ କୁନା, ମତେ ଲାଗୁଛି ମୁଁ ବହୁତ ଜଲ୍ଦି ମରିଯିବି ରେ। ତତେ ଏକୁଟିଆ ହିଁ ରହିବାକୁ ପଡ଼ିବ।
ନାଇଁ ବାପା, ନାଇଁ, ଏମିତି କୁହନି। ମୁଁ ତମ ବିନା ବଞ୍ଚିବି କେମିତି କହିଲ?
ଯେମିତି ସେମିତି କରିକି ରହିବାକୁ ପଡ଼ିବ ରେ ପୁଅ। କାଳୁ ଉପରେ ମୋର ଭରସା ଉଠିଗଲା। ସେ ସବୁ କିଛି ଭଗବାନଙ୍କ ଉପରେ ଅଛି।
ସେଇ ରାତିରେ ଯେତେବେଳେ ପେଚା ଶୋଇଥିଲା, ଗୋଟେ ସାପଟେ ତାକୁ କାମୁଡ଼ି ଦେଲା। ଆଉ ପେଚା ସେମିତି ହିଁ ଶୋଇକି ନିଦରେ ହିଁ ମରିଗଲା। ସକାଳୁ ସକାଳୁ କୁନା ସେସବୁ ଦେଖିଲା ଆଉ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ବାପା, ଇଏ କ'ଣ ହେଇଗଲା? ବାପା, ଘର ଭିତରକୁ ସାପ କେମିତି ପଶିଲା? ପେଚାର ଅନ୍ତିମ ସଂସ୍କାର ହେଲା। ତାପରେ ସୁନ୍ଦରୀ କାଳୁକୁ କହିଲା, ଶୁଣ, ଏବେ ବି ସମୟ ଅଛି। ଚାରିଟା ଚଢ଼େଇଙ୍କୁ ଡାକିକି ଭାଗ ବାଣ୍ଟି ଦିଅ। ପଛରେ ତମ ଭାଇ ଯଦି ଅଧିକ ଜାଗା ମାଗିବ, ତାହେଲେ କ'ଣ କରିବ? ହଁ, ତମେ ସମ୍ପୂର୍ଣ୍ଣ ଠିକ୍ କଥା କହିଛ। ମୁଁ ଆଜି ହିଁ ସେସବୁ ପାଇଁ ଯୋଗାଡ଼ ଯନ୍ତ୍ର କରୁଛି। କାଳୁ ଜଙ୍ଗଲର କିଛି ଚଢ଼େଇଙ୍କୁ ଡାକିକି ଆଣିଲା ଆଉ ଘରର ଜମିବାଡ଼ି ସବୁ ଭାଗ ବାଣ୍ଟିବାକୁ ଲାଗିଲା। ଏବେ ସମସ୍ତେ ଶୁଣ, ବାପା ସେ ନୂଆ ଘର କୁନାକୁ ଦେଇଛନ୍ତି ଆଉ ଏ ପୁରୁଣା ଘର ମତେ ଦେଇଛନ୍ତି। ହେଲେ ଭାଇ, କୁନା ତାର ସାରା ଜୀବନ ସେ ଛୋଟିଆ ଚାଳ ଘରେ କେମିତି କାଟିବ? କ'ଣ ପାଇଁ ରହିପାରିବନି? ତାର ତ ବାହାଘର ବି ହୋଇନି। ଗୋଟେ ଲୋକ ପାଇଁ ସେ ଘରଟା ପୁରାପୁରି ଠିକ୍ ଅଛି। କୁନାକୁ ସେସବୁ କଥାରୁ କିଛି ବି ଫରକ ପଡ଼ୁନଥିଲା, କାରଣ ସେ ଏପର୍ଯ୍ୟନ୍ତ ବି ତା ବାପାଙ୍କୁ ଝୁରି ଝୁରି କାନ୍ଦୁଥିଲା। ସମସ୍ତଙ୍କ ସାମ୍ନାରେ ଭାଗ ହୋଇଗଲା ଆଉ କାଳୁ ଖୁସିରେ ଖୁସିରେ ତା ସ୍ତ୍ରୀକୁ ନେଇ ରହୁଥିଲା। ସେ ଦୁଇ ଜଣ କୁନାର ଖବର ଜମା ବି ନେଲେନି। ସୁନ୍ଦରୀ ସବୁଦିନ ସକାଳୁ ସକାଳୁ ଭଲ ଭଲ ଖାଇବା କରୁଥିଲା ଆଉ କୁନା ସେ ଚାଳ ଘରେ ରହିକି ଖାଲି ଭାତ ରାନ୍ଧିକି ଖାଉଥିଲା। କୁନା ସବୁଦିନ ସକାଳୁ ନଦୀ ପାଖକୁ ଚାଉଳ ଧୋଇବାକୁ ଯାଏ। ଗୋଟେ ଦିନ ଦ୍ୱିପହରକୁ ସେ ଗୋଟେ ଝିଅକୁ ନଦୀରେ ଲୁଗା ସଫା କରୁଥିବାର ଦେଖିଲା। ସେ ଝିଅଟିର ନାଁ ଥିଲା ପିଙ୍କି। ପିଙ୍କି ସେ ଜଙ୍ଗଲର ଝିଅ ଥିଲା। ସେ ଅନାଥ ଥିଲା ଆଉ ସମସ୍ତଙ୍କ ଘରେ କାମ କରୁଥିଲା। ପିଙ୍କି ବି କୁନାକୁ ଦେଖିଲା। ତମେ ସବୁବେଳେ ଏଠିକି ଚାଉଳ ଧୋଇବାକୁ ଆସୁଛ? ହଁ, ଆଉ ତୁମେ? ମୁଁ କେତେବେଳେ କେମିତି ଏଠିକି ଲୁଗା ସଫା କରିବାକୁ ଆସେ, କିନ୍ତୁ ଏବେ ସବୁଦିନ ଆସିବି। କୁନା ବୋକା ଥିଲା ସତ, ହେଲେ ସେ ପିଙ୍କିର କଥାକୁ ବୁଝିଗଲା। ଦୁଇ ଜଣ ସବୁଦିନ ଦେଖା କରିବାକୁ ଲାଗିଲେ ଆଉ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବାକୁ ଲାଗିଲା। କୁନା ପିଙ୍କିକୁ କହିଲା, ପିଙ୍କି, ତମେ କ'ଣ ମତେ ବାହା ହେବ? ଆଚ୍ଛା, ତମର ତାହେଲେ ବାହା ହେବା ପାଇଁ ବହୁତ ଇଚ୍ଛା ଅଛି ନା? ବାହାଘର ପରେ ମତେ ତମେ ନେଇକି କୋଉଠି ରଖିବ? ସେ ଚାଳ ଘରେ? ଆଉ ଖାଇବାକୁ କ'ଣ ଦେବ? ଶୁଖିଲା ଭାତ? କାଇଁ, ତମେ କ'ଣ ମୋ ସହିତ ଶୁଖିଲା ଭାତ ଖାଇକି ରହିପାରିବନି? ରହିପାରିବି, ହେଲେ ସତ କଥା ହେଲା ଆଜିକାଲି ଦୁନିଆରେ ପଇସା ହିଁ ସବୁକିଛି। ତମେ କିଛି କାମଧନ୍ଦା ଖୋଜ, ତାପରେ ଆମେ ଦୁଇ ଜଣ ବାହା ହୋଇଯିବା ଆଉ କୁଆଡ଼େ ଗୋଟେ ଦୂରକୁ ଚାଲିଯିବା।
କୁନା କାମ ଖୋଜିବାକୁ ଲାଗିଲା। ହେଲେ ଜଙ୍ଗଲରେ ସମସ୍ତେ ଜାଣିଥିଲେ କି କୁନା ଦ୍ୱାରା କୌଣସି କାମ ହେବନି। ସେଥିପାଇଁ କେହି ବି କୁନାକୁ କାମ ଦେଲେନି। ଏମିତି ହିଁ କିଛି ଦିନ ବିତିଗଲା। କୁନାର ଘର ଭିତରକୁ କେବେ କେବେ ସାପ ପଶି ଆସୁଥିଲା। କୁନା ଝରକା ବନ୍ଦ କରିକି ଶୋଉଥିଲା, ତାପରେ ବି ସାପ ଆସିଯାଉଥିଲା। ସାପ, ଏ ସାପ କୋଉଠୁ ଆସୁଛି? ଏମିତି ଘରେ ମୁଁ ପିଙ୍କିକୁ କେମିତି ରଖିବି, ଯେଉଁଠିକି ସବୁ ରାତିରେ ସାପ ପଶୁଛି? ମୋ ମୁହଁକୁ ଲାଜ ଲାଗିବା କଥା। କିଛି କାମ ବି ମିଳୁନି ମୋତେ। ଅଧରାତି ହୋଇଯାଇଥିଲା। ଠିକ୍ ସେତିକି ବେଳେ କୁନା ଦେଖିଲା କି ସେ ସାପ ଘରର ଗୋଟେ କୋଣର ଗାତରେ ପଶିଗଲା। ଏ ଘର ତଳେ ତ ଖାଲ ଅଛି ନା କ'ଣ? ଆରେ ହଁ ତ, ଏଠି କୂଅ ଥିଲା। ଯାଇକି ଟିକେ ଦେଖେ, ସାପକୁ ଏଠୁ ବାହାର କରିବାକୁ ପଡ଼ିବ। କୁନା ସେ ଗାତ ଭିତରକୁ ଦେଖିଲା, ଆଉ ସେ ଦେଖିଲା କି ସେ ଗାତ ଭିତରେ କ'ଣ ଗୋଟେ ଚକମକ ହେଉଛି। କୁନା ତା ଭିତରକୁ ବାଡ଼ି ମାରିଲା, ଆଉ ସେ ବାଡ଼ିରେ ଗୋଟେ ସୁନା ହାର ବାହାରକୁ ଆସିଲା। ତାକୁ ଦେଖିକି କୁନାର ହୋସ୍ ଉଡ଼ିଗଲା। ସୁନାର ହାର, ଏ ତ କମାଲ ହୋଇଗଲା। ସୁନାର ଖଣି ମୋତେ ମିଳିଗଲା। କୁନା ସାଙ୍ଗେ ସାଙ୍ଗେ ସେ ଗାତକୁ ଆହୁରି ଖୋଜିବାକୁ ଲାଗିଲା। ସେ ଗାତ ଭିତରୁ ସାପ ବାହାରିକି ସେ ଘର ଭିତରକୁ ଚାଲିଗଲା, ଆଉ କୁନାକୁ ବହୁତ ସାରା ସୁନା ମିଳିଗଲା। ସେ କୂଅ ପୁରାପୁରି ସୁନାରେ ଭର୍ତ୍ତି ଥିଲା। ସେ ସୁନା କୁନାର ଭାଗ୍ୟରେ ଥିଲା। ଯୋଉ ଭାଗ କାଳୁ କୁନାକୁ ଦେଇଥିଲା, ସେଇ ଭାଗରେ କୋଟି କୋଟି ଟଙ୍କାର ସୁନା ଥିଲା। କୁନା ପୁରା ଧନୀ ହୋଇଗଲା, ଆଉ କାଳୁ ସେମିତି ହିଁ ଚାହିଁକି ରହିଲା, କାରଣ ସେ ଜଙ୍ଗଲର ସବୁ ଚଢ଼େଇକୁ ଡାକିକି ଭାଗ କରିଥିଲା। ସେଥିପାଇଁ ସେ ସୁନା ଉପରେ ନିଜର ଅଧିକାର କରିପାରିଲାନି। ସେ ନିଜେ ବିଛେଇଥିବା ଜାଲରେ ସେ ନିଜେ ହିଁ ପଡ଼ିଗଲା। ସେ ସେଇ ଜଙ୍ଗଲରେ ଗୋଟେ ହସ୍ପିଟାଲ ଖୋଲିଲା, ସ୍କୁଲ ବି ତିଆରି କଲା, ଆଉ ନିଜ ପାଇଁ ଗୋଟେ ବଡ଼ ମହଲ ତିଆରି କରିଥିଲା। ଆଉ ତାପରେ ସେ ପିଙ୍କିକୁ ବାହା ହେଲା। ଏମିତି ପ୍ରକାରେ ପିଙ୍କି ଆଉ ବୋକା କୁନା ଖୁସିରେ ଜୀବନ ବିତେଇବାକୁ ଲାଗିଲେ। ଏ କ'ଣ, ମାଟିଟା ଏତେ ଟାଣ କାହିଁକି ଲାଗୁଛି? ନିଶ୍ଚୟ ମାଟି ଭିତରେ କିଛି ଅଛି। ମୁଁ ମାଟି ଖୋଳିକି ଦେଖେ। ଏମିତି କହି କୁନା ଚଢ଼େଇ ମାଟି ଖୋଳିଲା। ମାଟି ଭିତରୁ ଗୋଟେ ବାକ୍ସ ବାହାରିଲା। କୁନା ଯେମିତି ସେ ବାକ୍ସକୁ ଖୋଲିଲା, ବାକ୍ସ ଭିତରୁ ଗୋଟେ କାଗଜ ବାହାରିଲା। ଏ କ'ଣ, ବାକ୍ସ ଭିତରେ ଗୋଟେ କାଗଜ ଅଛି? ମୁଁ ତ ଭାବିଥିଲି କିଛି ଧନରତ୍ନ ଥିବ। ଆଚ୍ଛା, ଏଇଟା କୋଉ କାଗଜ? ଆରେ, ଏଇଟା ତ ଗୋଟେ ମ୍ୟାପ୍। ମୁଁ ଏବେ ଏ ମ୍ୟାପ୍ ଧରି ଘରକୁ ଯାଏ, ଘରେ ବସି ପଢ଼ିବି ଏ ମ୍ୟାପ୍ରେ କ'ଣ ଲେଖାଯାଇଛି। ଏମିତି ଚିନ୍ତା କରି କୁନା ଚଢ଼େଇ ସେ କାଗଜ ଧରି ଘରକୁ ଫେରିଲା। ରାତି ହେବା ପରେ, କେତେ ସୁନା ଏଇଠି ଅଛି! ଏଇଟା ବୋଧେ ଗୋଟେ ସୁନାର ସହର। ଆରେ ବା, ମୁଁ ତ ଏତେ ଧନୀ ହେଇଗଲି। ଆରେ, ଗଛରେ ସେଇଟା କ'ଣ ଝୁଲୁଛି? ଦେଖିକି ଲାଗୁଛି ସୁନାର ଫଳ। ସୁନାର ଫଳ କେମିତି ଲାଗେ ଖାଇବାକୁ? ମୁଁ ଏଥର ଖାଇକି ଦେଖେ। ବା ବା, ସୁନାର ଫଳ କେତେ ମିଠା! ଆରେ, କ'ଣ ହେଲା? ତୁମେ ଏମିତି କାହିଁକି କହୁଛ? ସକାଳ 9ଟା ବାଜିଲାଣି, ଆଜି କ'ଣ ଉଠିବନି କି? ଆରେ, ଶୁଣୁଛ ନା ନାହିଁ? ଉଠ, କାମକୁ ଯାଅ। ଆଜିଠୁ ମୁଁ ଆଉ ଖାଇବା ଖାଇବିନି, ଏ ସୁନାର ଫଳ ଖାଇବି। ସୁନାର ଫଳ ଭାରି ମିଠା। ନା, ଇଏ ଏମିତି ମୋ କଥା ଶୁଣିବେନି। ରୁହ, ଏବେ ତୁମକୁ ଉଠାଉଛି। ଏମିତି କହି ପିଙ୍କି ଗୋଟେ ବାଲ୍ଟି ପାଣି ଆଣି କୁନା ଚଢ଼େଇର ମୁହଁରେ ଢାଳିଦେଲା। ଆରେ, ଭାସିଗଲା, ଭାସିଗଲା, ମୋ ସୁନା ସହର ଭାସିଗଲା। ଏ କ'ଣ, ମୁଁ ତ ଘରେ ଅଛି। ତାହେଲେ କ'ଣ ଏଯାଏଁ ମୁଁ ସ୍ୱପ୍ନ ଦେଖୁଥିଲି? ହଁ, ତୁମେ ସ୍ୱପ୍ନ ଦେଖୁଥିଲ। ଏବେ ଯଦି ନିଦ ଭାଙ୍ଗିଲା, ଯାଅ କିଛି ମିଠା ଫଳ ଆଣ। ଘରେ କିଛି ବି ଖାଇବା ନାହିଁ। ଛୁଆଟି ସ୍କୁଲ ଯାଇଛି, ଆସିଲା ପରେ ସେ ଭୋକ ଲାଗୁଛି କହିବ। ମୁଁ ଯାହା ସ୍ୱପ୍ନ ଦେଖେ ତାହା ସତ ହୋଇଯାଏ।
ମୁଁ ଯୋଉ ମ୍ୟାପ୍ ପାଇଛି, ସେଥିରେ ସେ ସହରର ଠିକଣା ଥିଲା। ନିଶ୍ଚୟ ସେ ସହରଟି ସୁନାର ସହର ହୋଇଥିବ। ମୁଁ ଆଜି ହିଁ ସେ ସୁନାର ସହର ଖୋଜିବାକୁ ଯିବି। କିନ୍ତୁ ମୁଁ ଯଦି ଏକଥା ମୋ ସ୍ତ୍ରୀକୁ କହିବି, ସେ ମୋ କଥା ବିଶ୍ୱାସ କରିବନି। ମୁଁ କିଛି ବାହାନା କରି ଆଗ ସୁନା ସହର ଖୋଜିବାକୁ ଯାଏ। ଯେତେବେଳେ ମୁଁ ସେ ସୁନା ସହର ପାଇଯିବି, ସମସ୍ତଙ୍କୁ ମ୍ୟାପ୍ ବିଷୟରେ ଜଣାଇବି। ଏବେ ମୁଁ କିଛି ମିଠା ଫଳ ନେଇ ଘରକୁ ଯାଏ। ଆରେ ଗୁଡ଼ିଆ, ଟିକେ ଶୀଘ୍ର ଶୀଘ୍ର ଉଡ଼। ଏତେ ଧୀରେ ଧୀରେ ଉଡ଼ିଲେ ଆମେ ଘରକୁ କେତେବେଳେ ପହଞ୍ଚିବା?
ଆରେ ଜଗୁ, ମତେ ନା ଭାରି ଭୋକ ଲାଗୁଛି। ଭୋକରେ ମୁଁ ଆଉ ଉଡ଼ି ପାରୁନି।
ତୋ ସହ ସାଙ୍ଗ ହୋଇ ଉଡ଼ିଲେ ମୁଁ ଘରକୁ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ତୁ ଧୀରେ ଧୀରେ ଉଡ଼। ମୁଁ ତ ଚାଲିଲି, ବାଏ ବାଏ।
ତାପରେ ଜଗୁ କାଉ ଶୀଘ୍ର ଶୀଘ୍ର ଉଡ଼ି ସେଠାରୁ ଚାଲିଗଲା। ଗୁଡ଼ିଆ ଧୀରେ ଧୀରେ ଉଡ଼ି ତା ଘରକୁ ଆସିଲା।
ଆରେ ଗୁଡ଼ିଆ, ଆଜି ଘରକୁ ଫେରୁ ଫେରୁ ଏତେ ଡେରି କରିଦେଲୁ ଯେ?
ମାମା, ମତେ ଭାରି ଭୋକ ଲାଗୁଛି। ଭୋକରେ ମତେ ଏତେ ଦୁର୍ବଳ ଲାଗିଲା ଯେ ମୁଁ ଶୀଘ୍ର ଶୀଘ୍ର ଉଡ଼ି ପାରିଲିନି।
ତୋ ବାପା ମିଠା ଫଳ ଆଣିବାକୁ ଯାଇଛନ୍ତି। ଯା ଗୁଡ଼ିଆ, ତୁ ମୁହଁ ହାତ ଧୋଇ ହୋଇ ବସିଥିବୁ, ସେ ଏବେ ଆସିଯିବେ। ଆରେ, ଏଇ ତ କିଛି ମିଠା ଫଳ ପାଇଗଲି। ମୋ ଝିଅ ସ୍କୁଲରୁ ଫେରି ଆସିବଣି। ଯାଏ, ଶୀଘ୍ର କିଛି ମିଠା ଫଳ ନେଇ ଘରକୁ ଯାଏ। ଆରେ, ତମେ ଆସିଗଲ। ମିଠା ଫଳ ଆଣିଛ ନା ନାହିଁ? ହଁ, ମୁଁ ମିଠା ଫଳ ନେଇ ଆସିଛି। ଏଇ ନେ ଗୁଡ଼ିଆ। ଆରେ ପିଙ୍କି, ମୁଁ ଆଜି ଫେରିଲା ବେଳେ ମୋ ମାମୁଁ ପୁଅ ସହ ଦେଖା ହେଲା। ସେ କହୁଥିଲା ମାମୁଁଙ୍କ ଦେହ ଭୀଷଣ ଖରାପ ଅଛି।
ଏ ତୁମେ କ'ଣ କହୁଛ? ମାମୁଁଙ୍କ ଦେହ ଖରାପ? ମାମୁଁ ବହୁତ ଭଲ। ସେ ତୁମକୁ ଅନେକ କାମରେ ସାହାଯ୍ୟ କରିଛନ୍ତି। ତାଙ୍କ ଦେହ ଖରାପ ସମୟରେ ତମେ ଯାଅ, ତାଙ୍କ ସହ ଥରେ ଦେଖା କରିକି ଆସ।
ଆଚ୍ଛା ତେବେ ମୁଁ ଆଜି ହିଁ ମାମୁଁ ଘରକୁ ଯାଉଛି। କାଲି ଫେରି ଆସିବି। ତମେ ଦୁଇ ଜଣ ସାବଧାନରେ ରହିବ। ଏଇ ତ ମ୍ୟାପରେ ଥିବା ସେ ନଦୀକୁ ମୁଁ ପାଇଗଲି। ଏବେ ଏ ନଦୀ ପାର ହୋଇ ପାହାଡ଼ ଉପରକୁ ଯାଏ। ପାହାଡ଼ ଉପରେ ନିଶ୍ଚୟ ସୁନାର ସହର ଥିବ। ଏ କ'ଣ, ମ୍ୟାପରେ ତ ଏଇଠି ସରିଗଲା, କିନ୍ତୁ ଏଇଠି ତ କୌଣସି ବି ସୁନା ସହର ନାହିଁ। କେବଳ ଗୋଟେ ଶୁଖିଲା ଗଛ ଅଛି। ତାହେଲେ କ'ଣ ମୁଁ ଭୁଲ ରାସ୍ତାରେ ଚାଲି ଆସିଲି?
ନା ଚଢ଼େଇ, ତୁ ଭୁଲ ରାସ୍ତାରେ ଆସିନୁ। ମୋ ଗଛ ମୂଳରେ ପାଣି ଦେ, ତୁ ସୁନା ସହର ପାଇଯିବୁ।
ଏମିତି ଶୁଣି କୁନା ଚଢ଼େଇ ଶୀଘ୍ର ପାଖ ନଦୀରୁ ପାଣି ଆଣି ଶୁଖିଲା ଗଛ ମୂଳରେ ଢାଳିଲା। ସାଙ୍ଗେ ସାଙ୍ଗେ ଗଛରେ ଅନେକ ସୁନ୍ଦର ଫୁଲ ଫୁଟିଲା। ସେତେବେଳେ ଗୋଟେ ପ୍ରଜାପତି ଆସି ଫୁଲରେ ବସିଲା। ଆରେ, ଏସବୁ କ'ଣ ହେଉଛି? ମୁଁ ତ କିଛି ବି ବୁଝିପାରୁନି।
ଆରେ କୁନା, ତତେ ଅନେକ ଅନେକ ଧନ୍ୟବାଦ। ତୁ ମତେ ଫୁଲର ରସ ପିଆଇଲୁ। ଆସେ, ମୋ ପିଠିରେ ବସ। ମୁଁ ଏବେ ତତେ ସୁନାର ସହରକୁ ନେଇଯିବି।
ସତରେ ପ୍ରଜାପତି, ତୁମେ ମୋତେ ସୁନା ସହରକୁ ନେଇଯିବ? ହେଲେ ତୁମେ ତ ଅନେକ ଛୋଟ, ତୁମେ ନିଜ ପିଠିରେ କେମିତି ବସେଇବ? ତୁମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି।
ନା ନା କୁନା, ସୁନାର ସହର ଅନେକ ଦୂର। ସମୁଦ୍ର ପାର ହେଲେ ଯାଇ ଆମେ ସେ ସୁନାର ସହରରେ ପହଞ୍ଚିବା। ତୁ ଏତେ ଦୂର ଉଡ଼ିକି ଯାଇପାରିବୁନି। ତୁ ଆସ, ମୋ ପିଠିରେ ବସ, ମୁଁ ତତେ ସେଠାକୁ ନେଇଯିବି।
ଏମିତି କହି ପ୍ରଜାପତି ବହୁତ ବଡ଼ ହେଇଗଲା। କୁନା ତା ପିଠିରେ ବସିଲା। ପ୍ରଜାପତି କୁନାକୁ ନେଇ ସୁନା ସହରକୁ ଗଲା। ଆରେ, ଏଇ ତ ସେ ସୁନାର ସହର, ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି। ଏଠି କେତେ ସୁନା ଅଛି।
ଏମିତି କହି କୁନା ଚଢ଼େଇ ଯେତିକି ସୁନା ଦରକାର ଥିଲା ସେତିକି ସୁନା ଧରି ପ୍ରଜାପତି ପିଠିରେ ଯାଇ ବସିଲା। ଆରେ କୁନା, ତୁ ଏତେ କମ୍ ସୁନା କାହିଁକି ନେଲୁ? ମୋର ଯେତିକି ସୁନା ଦରକାର ଥିଲା, ମୁଁ ସେତିକି ସୁନା ନେଲି। ତା ଛଡ଼ା ମୁଁ ଯଦି ବେଶୀ ସୁନା ନେଇଥାନ୍ତି, ତମକୁ ବି ତ ଉଡ଼ିବାରେ କଷ୍ଟ ହୋଇଥାନ୍ତା ନା ପ୍ରଜାପତି? ତାପରେ ପ୍ରଜାପତି କୁନା ଚଢ଼େଇକୁ ନେଇ ତା ଜଙ୍ଗଲରେ ଛାଡ଼ିଦେଲା। କୁନା ସବୁ ସୁନା ଧରି ତା ଘରକୁ ଫେରିଲା ଆଉ ତାର ସ୍ତ୍ରୀକୁ ସବୁ କଥା କହିଲା। କିଛି ଦିନରେ ହିଁ ତାଙ୍କ ଭାଗ୍ୟ ପୂରାପୂରି ବଦଳିଗଲା। କୁନା ଚଢ଼େଇ ଏକ ନୂଆ ବ୍ୟବସାୟ ଆରମ୍ଭ କଲା। ଏମିତି ସେମାନଙ୍କର ଦିନ ଭଲରେ ବିତୁଥିଲା। ଏସବୁ କିଛି ତାଙ୍କ ପାଖ ପଡ଼ୋଶୀ କାଳୁ କାଉ ବି ଦେଖୁଥିଲା। କଥା କ'ଣ, ଏ ଚଢ଼େଇ ଗୋଡ଼ା କେତେ ଗରିବ ଥିଲେ, ହେଲେ ହଠାତ୍ ଏମାନେ କ'ଣ ପାଇଗଲେ ଯେ ଏତେ ଧନୀ ହୋଇଗଲେ? ନିଶ୍ଚୟ ଏମାନେ ଯାଦୁର କିଛି ପାଇଛନ୍ତି। ମୋତେ ଏକଥା ଜାଣିବାକୁ ପଡ଼ିବ। ଆରେ ଗୁଡ଼ିଆ, ତୁ ସ୍କୁଲ ଯାଉଛୁ? ଏଇ ଦେଖ, ମୁଁ ତୋ ପାଇଁ ଚକୋଲେଟ୍ ଆଣିଛି। ସତରେ କାଉ ଅଙ୍କଲ? ମୋତେ ତ ଚକୋଲେଟ୍ ଭାରି ଭଲ ଲାଗେ। Thank you very much uncle. ଆଚ୍ଛା ଗୁଡ଼ିଆ, ତୋ ବାପାଙ୍କର କ'ଣ ଲଟେରୀ ଲାଗିଗଲା କି? ତମେମାନେ ଶୀଘ୍ର ଏତେ ଧନୀ ହୋଇଗଲ ଯେ? ନା ଅଙ୍କଲ, ବାପାଙ୍କର ଲଟେରୀ ଲାଗିନି। ବାପା ତ ଗୁପ୍ତଧନ ପାଇଛନ୍ତି। ଏମିତି ଗୁଡ଼ିଆ କାଳୁ କାଉକୁ ସବୁ କଥା କହିଲା। ତାପରେ ସେ ସ୍କୁଲକୁ ଗଲା। ସବୁ ଶୁଣି କାଳୁ ତାର ଘରକୁ ଗଲା ଆଉ ତାର ସ୍ତ୍ରୀକୁ ସବୁ କିଛି କହିଲା। ବାଃ, କେତେ ବଢ଼ିଆ ଖବର ଆଣିଛ! ଆଉ ଡେରି କରନି, ଚାଲ ଏବେ ହିଁ ସେ ସୁନାର ସହରକୁ ଯିବା। ଏମିତି କଥା ହୋଇ କାଳୁ ଆଉ ସୁନ୍ଦରୀ ଦୁଇ ବସ୍ତା ଧରି ସୁନାର ସହରକୁ ଖୋଜିବାକୁ ଗଲେ। ଆରେ ଦେଖ ଦେଖ, ଏଇଟା ସେ ଶୁଖିଲା ଗଛ। ଏଇ ଗଛରେ ପାଣି ଦେବାକୁ ପଡ଼ିବ। ମୁଁ ଆଗରୁ ହିଁ ଗୋଟେ ବୋଟଲ ପାଣି ଧରିକି ଆସିଛି। ରୁହ, ଏବେ ମୁଁ ଏଇ ଗଛ ମୂଳରେ ହିଁ ପାଣି ଦେଉଛି। ସୁନ୍ଦରୀ ସେ ଶୁଖିଲା ଗଛରେ ପାଣି ଢାଳିଲା। ଗଛରେ ଫୁଲ ଫୁଟିଲା। ସେତେବେଳେ ପ୍ରଜାପତି ଆସି ଫୁଲରସ ପିଇଲା ଆଉ କହିଲା, ତମେମାନେ ମୋତେ ଫୁଲରସ ପିଆଇବାକୁ ଦେଇଛ, ସେଥିପାଇଁ ତମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆସ, ମୋ ପିଠିରେ ବସ, ମୁଁ ତମମାନଙ୍କୁ ସୁନାର ସହର ନେଇଯିବି। ତାପରେ କାଉମାନେ ପ୍ରଜାପତି ପିଠିରେ ବସିଲେ। ପ୍ରଜାପତି ସେମାନଙ୍କୁ ଧରି ସୁନା ସହରକୁ ଗଲା। ଆରେ ବା, ଏଠି କେତେ ସୁନା ଅଛି! ଆମେ ଦୁଇଟା ବସ୍ତା ଆଣି ଭୁଲ କରିଦେଲେ। ଆଉ ଦୁଇଟା ବସ୍ତା ଆଣିଥିଲେ ଭଲ ହେଇଥାନ୍ତା। ଆରେ ଶୀଘ୍ର ଶୀଘ୍ର ବସ୍ତାରେ ସୁନା ଭର୍ତ୍ତି କର। କାଳୁ କାଉ ଆଉ ସୁନ୍ଦରୀ କାଉ ଲୋଭ କରି ଦୁଇ ବସ୍ତାରେ ସୁନା ପୂରାପୂରି ଭର୍ତ୍ତି କରିଦେଲେ। ପ୍ରଜାପତି, ଆମେ ସୁନା ଧରିଲୁ, ଏବେ ଚାଲ ଆମକୁ ଆମ ଜଙ୍ଗଲରେ ପହଞ୍ଚେଇ ଦିଅ। ଦୁଇଟି ପକ୍ଷୀ ଆଉ ଦୁଇ ବସ୍ତା ସୁନା ପାଇଁ ପ୍ରଜାପତି ଠିକରେ ଉଡ଼ିପାରିଲାନି। ତାକୁ ଭାରି କଷ୍ଟ ହେଲା। ସେ କାଉମାନଙ୍କୁ ସେ ସୁନା ସହରରେ ପକାଇଦେଲା। ତମେମାନେ ଅନେକ ଲୋଭୀ। ତମମାନଙ୍କୁ ସୁନା ଦରକାର ନା? ତମେମାନେ ଆଜିଠୁ ଏଇ ସୁନାର ସହରରେ ରୁହ। ଏ କ'ଣ, ପ୍ରଜାପତି ତ ଚାଲିଗଲା, ଏବେ ଆମେ ଘରକୁ କେମିତି ଯିବା? ଲୋଭରେ ପଡ଼ି ଆମେ ସବୁ କିଛି ହରେଇଲେ। ଏବେ ଏ ସୁନା ସହରରେ ରହି ଆମେ ଭୋକ ଉପାସରେ ମରିଯିବା। କାଳୁ ସୁନ୍ଦରୀ ମନ ଦୁଃଖରେ କାନ୍ଦୁଥିଲେ। ସେମାନେ ନିଜର ଲୋଭର ଶାସ୍ତି ପାଇଲେ। ସେପଟେ କୁନା ଚଢ଼େଇ ନିଜ ପରିବାର ସହ ଖୁସିରେ ରହିଲା।